ଯେଉଁଥିରେ କୁହାଯାଇଛି କି 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ତମେ ରେଗୁଲାରାଇଜ୍ କରାଯିବ ବୋଲି। ଆମେ ଆପ୍ରୋଚ୍ କରିଥିଲୁ ଇନିସିଆଲି ହାଇକୋର୍ଟରେ, single bench, single judge order ଦେଇଥିଲେ ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ। ତାପରେ ତାକୁ ସିଙ୍ଗଲ୍ ଜଜ୍ଙ୍କ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲେ ଡିଭିଜନ୍ ବେଞ୍ଚରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଉ ଆଜି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଚ୍ୟାଲେଞ୍ଜ କରିଥିଲେ, ଆଜି ସେଟା ଡିସମିସ୍ ହେଇଯାଇଛି। ତ ଏଥିରେ ଡାଇରେକ୍ଟଲି 600 ଲୋକ ରେଗୁଲାରାଇଜ୍ ହେବେ as per the GA department resolution dated 17/9/2013. ଆମର ପ୍ରେୟର ଥିଲା for regulation of the services with consequential and service benefits. ଅବିକା ତାଙ୍କୁ ରେଟ୍ରୋସ୍ପେକ୍ଟିଭଲି 2014ରୁ ମିଳିବ ତାଙ୍କୁ ରେଟ୍ରୋସ୍ପେକ୍ଟିଭଲି। 600 ଜଣ ଥିଲେ। ଆମେ ଗ୍ରାଉଣ୍ଡ କରିଥିଲୁ କି ଆମେ ଯେଉଁ ରିଜଲ୍ୟୁସନ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର resolution dated 17/9/2013, ତାକୁ ବେସ୍ କରିକି ଆମେ ଫାଇଲ୍ କରିଥିଲୁ କେସ୍, ଯେଉଁଥିରେ କି କହିଛି, ତିନିଟା କଣ୍ଡିସନ୍ ଦେଇଛି, ଯେଉଁଥିରେ କି ସେମାନେ ଆପଏଣ୍ଟମେଣ୍ଟ ହେଇଥିବ ତାଙ୍କର against vacant post, due procedure recruitment procedure follow ହେଇଥିବ ଆଉ ORBF act follow ହେଇଥିବ। କୋର୍ଟ ତାକୁ ଏକ୍ଜାମାଇନ୍ କରିଥିଲେ ଆଉ କହିଥିଲେ କି ହଁ, you are entitled for regulation.